ହିନ୍ଦୀ, ପଞ୍ଜାବୀ, ଓଡ଼ିଆ, ବେଙ୍ଗଲୀ, ମରାଠୀ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମର ଯାହା ମର୍ଯ୍ୟାଦା, ଆମ ସମ୍ବଲପୁରୀ ଭାଷାରେ ବି ତାହା ମର୍ଯ୍ୟାଦା। ଭାଷା କେବେ ବିଭେଦ ତିଆରି କରେ ନାହିଁ। ଭାଷା ସଦାବେଳେ ଯୋଡ଼େ। ଭାଷା ସଂସ୍କୃତିର ଏକ ବ୍ୟବହାରିକ ପ୍ରତିଫଳନ। ଭାଷାର ତ ଗୋଟେ ଉଚ୍ଚାରଣ ଅଛି, ଭାଷାର ଗୋଟେ ବୋଧ ବ୍ୟବସ୍ଥା ଅଛି। ଗୀତ ଗାଇଲେ, କହିଲେ, ଗୋଟେ ଅର୍ଥକୁ ବୁଝେଇଲେ ସେଟା ବୁଝା ପଡୁଛି। ନାଚର ଆକାର ଅଛି, ଖାଦ୍ୟପେୟର ଆକାର ଅଛି, ଗୋଟିଏ ସଂସ୍କୃତି ଆଧାରିତ ବସ୍ତ୍ରର ଆକାର ଅଛି। କିନ୍ତୁ ୟାକୁ ସବୁ ମିଶେଇଲେ ଗୋଟିଏ ବୃହତ ଲୋକ ସଂସ୍କୃତି କୁହାଯାଏ। ଲୋକ ସଂସ୍କୃତି କେବେ ବିଲୁପ୍ତ ହୁଏ ନାହିଁ, କେବେ ପଛରେ ପଡ଼େ ନାହିଁ, ଲୋକଙ୍କ ମନ ଭିତରେ ଥାଏ। କାରଣ ଭାଷାଟା ହେଲା ଲୋକଙ୍କର ଭାଷା, ଲୋକଙ୍କ ଭାଷାଟା ହେଲା ହିଁ ଲୋକ ସଂସ୍କୃତି। ମୁଁ ଏଇଟା ହିଁ ମୋର ସୌଭାଗ୍ୟ, ମୁଁ ଏବେ ସମ୍ବଲପୁରର ଜନଜୀବନରେ ଗୋଟିଏ ଗୁଣ୍ଡୁଚି ମୂଷାର କାମ କରୁଛି। ମୁଁ ଏଇଠି ସଂଯୋଗ ବଶତଃ ପ୍ରସନ୍ନ ବାବୁ ଏଠି ଉପସ୍ଥିତ ଅଛନ୍ତି। ପ୍ରସନ୍ନ ବାବୁ ରେଢ଼ାଖୋଲ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ଏଇଠି ଏବେ ଜୟନାରାୟଣ ବାବୁ ତାଙ୍କର ଉକ୍ତିରେ ଭାବନାତ୍ମକ ଢଙ୍ଗରେ ବୃହତ ସମ୍ବଲପୁରର ସାଂସ୍କୃତିକ ଭୌଗୋଳିକ କ୍ଷେତ୍ରର ଆୟତନକୁ ବତାଉଥିଲେ। ଯଦି ହୀରାକୁଦ ବନ୍ଧ ନ ହେଇଥାନ୍ତା, ତାହେଲେ ଏ ମହାନଦୀର ଉପତ୍ୟକାରେ ଅବସ୍ଥାପିତ ହେଇଥିବା ମା ସମଲେଶ୍ୱରୀଙ୍କ ନାଁରେ ନାମିତ ଏ ସମ୍ବଲପୁରୀ ସହର ଗୋଟିଏ ଭୌଗୋଳିକ କ୍ଷେତ୍ର କେବଳ ନୁହେଁ, ଇଏ ଏକ ସଂସ୍କୃତିର ପ୍ରବାହମାନ ଉପସ୍ଥାପନ। ଏଇଠି ଆଜି ସଂଯୋଗ ବଶତଃ ପ୍ରସନ୍ନ ବାବୁ ରେଢ଼ାଖୋଲ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି। ମୋତେ ସୌଭାଗ୍ୟ ମିଳିଥିଲା ରେଢ଼ାଖୋଲର ଭୀମ ମଣ୍ଡଳୀକୁ ଦେଖିବା। ମୁଁ ବାରମ୍ବାର ଏ କଥାକୁ ସମ୍ବଲପୁରରେ ମନେ ପକାଉଛି। ଆପଣ ତ କିଛି ଶହ ବର୍ଷର ଇତିହାସ ମା ସମଲେଶ୍ୱରୀଙ୍କର। ମୁଁ ବ୍ରହ୍ମପୁରା ଝାଡ଼ୁଆପଡ଼ାରେ ପଚାରିଥିଲି ଏ ମନ୍ଦିରର ବୟସ କେତେ। ତତ୍କାଳୀନ ସମ୍ବଲପୁର ରାଜା ପାଖାପାଖି 600-700 ବର୍ଷ ପୂର୍ବେ ପୁରୀର ଦର୍ଶନ କରିବା ପରେ ଏଠିକି ଆସି ସମ୍ବଲପୁରରେ ଜଗନ୍ନାଥ ମନ୍ଦିର ସ୍ଥାପନ କଲେ। ତାର ଅନେକ ବର୍ଷ ପୂର୍ବରୁ ମା ସମଲେଶ୍ୱରୀ ଏଠି ବିରାଜମାନ ଅଛନ୍ତି। ମା ସମଲେଇଙ୍କ କ୍ଷେତ୍ର ଏଇଟା, ତଥାପି ବି ୟାକୁ ଗଣାଯାଇପାରେ। ସମଲେଶ୍ୱରୀ ବୋଧେ ଆଦି ଅନନ୍ତ କାଳରୁ ଅଛନ୍ତି। ଭୀମ ମଣ୍ଡଳୀରେ କମ୍ ସେ କମ୍ 10,000ରୁ 25,000 ବର୍ଷ ପର୍ଯ୍ୟନ୍ତ ମୁଁ ସେ କାମରେ ଲୋକଙ୍କୁ ଲଗେଇଛି। ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ସେ କାମ କରୁଛି, କାର୍ବନ ଡେଟିଂ କରିକି। ଥର୍ମୋମିଟର ମାପିଲେ ଜ୍ୱର କେତେ ହୁଏ ଜଣାପଡ଼େ। କାର୍ବନ ଡେଟିଂ କଲେ କୌଣସି ବସ୍ତୁର, କୌଣସି ପଥରର, କୌଣସି ଗଛର ବୟସ କେତେ ହୁଏ ଜଣାପଡ଼ିବ। ଭୀମ ମଣ୍ଡଳୀରେ ଯେଉଁ କାନ୍ଥରେ ରକ୍ ଆର୍ଟ ଅଛି, ପଥର ଚିତ୍ରକଳା ଅଛି, ତାର ବୟସ ସର୍ବନିମ୍ନ 10,000। 10,000 ବର୍ଷ ପୂର୍ବେ ଅଞ୍ଚଳରେ କେଉଁ ଭାଷାରେ କଥା ହେଉଥିବେ, ତାକୁ ସମ୍ବଲପୁରୀ କହିବେ ନା ନାହିଁ? ସେମାନେ ମା ସମଲେଶ୍ୱରୀଙ୍କ ପାଖରେ ସମର୍ପିତ ଥିବେ କି ନାହିଁ? ମୁଁ ଏ କଥାକୁ ଏଠି ମନେ ପକାଇବାର ଉଦ୍ଦେଶ୍ୟ, ଆମକୁ ବଡ଼ ସରଳରେଖା ଟାଣିବାର ଅଛି। ଆମକୁ ନିଜକୁ ପ୍ରତିପାଦିତ କରିବା ପାଇଁ କାହାକୁ ଛୋଟ କରିବାର ଆବଶ୍ୟକତା ନାହିଁ। ଏ ମହାପ୍ରଭୁ ଜଗନ୍ନାଥଙ୍କର ଭୂମି, ମା ସମଲେଶ୍ୱରୀଙ୍କର ଭୂମି, ଏ ବ୍ୟାପକତାର ଭୂମି, ସମଗ୍ର ଦୁନିଆକୁ କଲ୍ୟାଣ କରାଇବାର ପଥ ଦେଖାଉଥିବା ଜାଗା ହେଲା ଆମର ମାତୃଭୂମି, ଆମର ସମ୍ବଲପୁର, ଆମ ଭାଷା ସମ୍ବଲପୁରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।